ତେଲେଙ୍ଗାନା ରାଜ୍ୟରୁ ଦାଦନ ଶ୍ରମିକ ଉଦ୍ଧାର। 22 ଦାଦନ ଶ୍ରମିକଙ୍କ ସହିତ 4 ଶିଶୁଙ୍କୁ ଉଦ୍ଧାର କଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାର କ୍ରିଷ୍ଣାପଲ୍ଲୀର ଇଟା ଭାଟିରେ ଶ୍ରମିକମାନେ କାମ କରୁଥିଲେ। 40,000 ଟଙ୍କା ଅଗ୍ରିମ ଦେଇ ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜେ ଇଟାଭାଟି ମାଲିକ ତାଙ୍କୁ ନେଇଯାଇଥିଲା। କିଛି ଦିନ ଠିକ୍ଠାକ୍ ପଇସା ଦେବା ପରେ ଆରମ୍ଭ ହୋଇଯାଇଥିଲା ମାଲିକର ମନମାନି, ବଢ଼ିବାକୁ ଲାଗିଲା ଶ୍ରମିକମାନଙ୍କ ଉପରେ ନିର୍ଯାତନା। ଏପରିକି ଦେହ ଖରାପ ହୋଇଗଲେ ସୁଦ୍ଧା କାମ ବନ୍ଦ ନ କରିବାକୁ ଚେତାବନୀ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ତତ୍ପରତା ଦେଖେଇକି ରଙ୍ଗାରେଡ୍ଡି ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 11 ପୁରୁଷ, 11 ମହିଳା ଏବଂ 4 ଶିଶୁ ଅଛନ୍ତି।
ମୋ ପରିବାର ଛଅ ଲୋକ ଥିଲେ।
6 ଜଣ ପୁରା ଦାଦନ ଖଟି ଯାଇଥିଲେ। କେନ୍କି ଯାଇଥିଲେ ଏଇଟା?
ତେଲେଙ୍ଗାନା।
କେନ୍?
ଇଟାଭାଟି।
ଇଟା ଭାଟିରେ କେନ୍ ଜାଗା ଏଇଟା?
କ୍ରିଷ୍ଣାପଲ୍ଲୀ।
ଆଚ୍ଛା, ତ କିଏ ଆନିକରି ଆସିଲା ଆପଣଙ୍କୁ ଆରୁ କାଣା କାଣା?
ସେ ମାଲିକ ଆମକେ ଟିକେଟ୍ ଦେଲା, ପଲେଇ ଆସିଲୁ ଆଜ୍ଞା। ତାର ଆଜ୍ଞା ମାନକେ ଯୋଗାଯୋଗ କଲି କିନି।
ହୁଁ ହୁଁ ହୁଁ
ଆଜ୍ଞା ମାନକେ ଯୋଗାଯୋଗ କଲା କିନି, ଆଜ୍ଞା ମାନେ କଥା ବିଚାର କଲେ।